ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ, କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ତମେ ଆଜି ଦେଖିବା ଆମେ ଯେଉଁ SSC ଆଉ ରେଲୱେର ଆମର ସ୍ପେଶିଆଲ ସିରିଜ୍ ଚାଲିଛି, ସେଥିରେ ଆମେ ଦେଖିବା ଗୋଟେ ନୂଆ ଟପିକ୍ ଆଜି ଷ୍ଟାର୍ଟ କରିବା, that is coordinate geometry. କ'ଣ ପିଲେ ତୁମର କୋର୍ଡିନେଟ୍ ଜୋମେଟ୍ରି ହେଲା। ତ ଦେଖ ପିଲେ, ଟପିକଟା ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଇଜି ଅଛି, ବୁଝିପାରିଲ ପିଲେ? ତ ବହୁତ ହି ଇଜି ଟପିକ୍ ଅଛି, ତୁମେ ଆରାମସେ ଦୁଇ ତିନିଟା କୋଶ୍ଚିନ୍ ଯେଉଁ ଏକ୍ଜାମରେ ଆସୁଛି, ତୁମେ ୟାକୁ ଆରାମସେ ଟ୍ୟାକଲ୍ କରିପାରିବ ହେଲା। ବହୁତ ହି ଇଜି, ସିମ୍ପଲି ଖାଲି ତୁମେ ଫର୍ମୁଲା ଲଗାଅ ହେଲା। ଏଠି ବେଶୀ କିଛି କନସେପ୍ଟ ନାହିଁ, ସିମ୍ପଲ ଫର୍ମୁଲା ୟୁଜ୍ କରିବ ହେଲା। ଆରାମସେ ତୁମେ ଯେଉଁ ତୁମର 9 10ଥର ଯେଉଁ କ'ଣ ଅଛି, ତୁମେ ସ୍କୁଲ ବେଳେ ପଢ଼ିଥିଲ ଯେଉଁ ସ୍ଥାନାଙ୍କ ଜ୍ୟାମିତି ଯେଉଁ କନସେପ୍ଟଟା ଥିଲା, ତ ସେଇ ଜିନିଷ ଏଇଠି ଅଛି, ବୁଝିପାରିଲ? ତ ଜଷ୍ଟ ଓନ୍ଲି କିଛି ଫର୍ମୁଲା ମନେ ରଖିଦିଅ, ଦେଖିବ ଆରାମସେ ସବୁ ଟପିକକୁ କଭର କରିପାରିବ ଆଉ ସବୁ କୋଶ୍ଚିନ୍କୁ ଇଜିଲି ତୁମେ ହ୍ୟାଣ୍ଡେଲ୍ କରିପାରିବ ହେଲା। ତ ଦେଖ, କୋର୍ଡିନେଟ୍ ଜୋମେଟ୍ରି ଆମେ ପଢ଼ିବା କ'ଣ? ଦେଖ ପିଲେ, ମୋର ବୋଲ ଦେଖ ହେଲା, ଆମର ଯଦି କ'ଣ ଅଛି, ପୋଜିସନ୍ ଅଛି ହେଲା, ପୋଜିସନ୍ କିମ୍ବା କ୍ୱାଡ୍ରାଣ୍ଟ। ମୁଁ ଟ୍ରିଗ୍ନୋମେଟ୍ରି ପଢ଼େଇଥିଲି, ଆମ ଟୋଟାଲ କେତେଟା କ୍ୱାଡ୍ରାଣ୍ଟ ଥାଏ? ଚାରିଟା କ୍ୱାଡ୍ରାଣ୍ଟ, କିମ୍ବା ଯାହାକୁ ଆମେ ଓଡ଼ିଆରେ ପାଦ ବୋଲି କହୁଛୁ। ତ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ତ ଟୋଟାଲ ଚାରିଟା ପାଦ ଥାଏ ହେଲା। ତ ସେଇ ହିସାବରେ ଆମ କ୍ୱାଡ୍ରାଣ୍ଟକୁ ହେଲା, ତ ଦେଖ, ଚାରିଟା ପାର୍ଟ ଡିଭାଇଡ୍ କରାଯାଇଛି। ଇଏ ହେଲା ଫର୍ଷ୍ଟ, ଇଏ ରହିଲା ସେକେଣ୍ଡ, ଇଏ ରହିଲା ତୁମର ଥର୍ଡ, ଆଉ ଇଏ ରହିଲା ତୁମର କ'ଣ ପିଲେ? ଫୋର୍ଥ ହେଲା। ଟୋଟାଲ ଚାରିଟା କ୍ୱାଡ୍ରାଣ୍ଟ କିମ୍ବା ଚାରିଟା କ'ଣ ପାଦରେ ଡିଭାଇଡ୍ କରାଯାଇଛି ହେଲା। ତ ଇଏ ରହିଲା ଫର୍ଷ୍ଟ ପାଦ। ତ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହୁଏ ପିଲେ? ଏକ୍ସ ଆଉ ୱାଇ ଦୁଇଟା ପଜିଟିଭ ଥାଏ, ସେଥିପାଇଁ ତାକୁ ପ୍ଲସ୍ ପ୍ଲସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ଲସ୍ ପ୍ଲସ୍ ବୋଲି କୁହାଯାଏ ହେଲା। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଏକ୍ସ ନେଗେଟିଭ ଥାଏ, ୱାଇ ପଜିଟିଭ ଥାଏ, ତ ସେଥିପାଇଁ ମାଇନସ୍ ପ୍ଲସ୍ ବୋଲି କୁହାଯାଏ ହେଲା। ଥାର୍ଡ କ୍ୱାଡ୍ରାଣ୍ଟରେ ଏକ୍ସ ଆଉ ୱାଇ ଦୁଇ ଜଣ ନେଗେଟିଭ ଥାନ୍ତି। କ'ଣ ଥାଏ? ଦୁଇ ଜଣ ଯାକ କ'ଣ ଥାନ୍ତି? ନେଗେଟିଭ ଥାନ୍ତି ହେଲା, ସେଥିପାଇଁ ତାକୁ ମାଇନସ୍ ମାଇନସ୍ ବୋଲି କୁହାଯାଏ। ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ଏକ୍ସ ପଜିଟିଭ ଥାଏ, ୱାଇ ନେଗେଟିଭ ଥାଏ, ସେଥିପାଇଁ ପ୍ଲସ୍ ମାଇନସ୍ କହନ୍ତି। କ'ଣ? ପ୍ଲସ୍ ମାଇନସ୍ ହେଲା। ତ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହେଉଛି? ଏକ୍ସ ପଜିଟିଭ, ୱାଇ ବି ପଜିଟିଭ ହେଲା, ଏକ୍ସ ପଜିଟିଭ, ୱାଇ ବି ପଜିଟିଭ ହେଲା। ତ ଯଦି ମୁଁ କିଛି ବି ନମ୍ବର ନେଉଛି 1, 2, 3, 5, 6, 8, ତ ଦେଖ ଦୁଇ ଜଣ ଯାକ ପଜିଟିଭ, ତ ଏ ଦୁଇଟା ନମ୍ବର କୋଉ କ୍ୱାଡ୍ରାଣ୍ଟ ରହିବ? ଏମାନେ ସବୁକୁ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଲାଇସ୍ କରିବେ। କୋଉଠି ରହିବେ ପିଲେ? ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବେ। କୋଉଠି? ପ୍ରଥମ ପାଦରେ ରହିବେ। ସେକେଣ୍ଡ ପାଦ ଦେଖ, ଯାହାକୁ କ୍ୱାଡ୍ରାଣ୍ଟ 2 ବୋଲି କହୁଛୁ, ତ ସେଇଠି କ'ଣ ମାଇନସ୍ ପ୍ଲସ୍ ଆସିବ। କ'ଣ? ମାଇନସ୍ ପ୍ଲସ୍। ତ ମତଲବ ଏକ୍ସଟା କେତେ? ନେଗେଟିଭ, ଆଉ ୱାଇଟା ହେଉଛି ପଜିଟିଭ ହେଲା। ମତଲବ କୋଉ ଟାଇପ୍ର ନମ୍ବର ଆସିବ? ଯେମିତି -2 3, -4 7 ହେଲା, -3 8, ତ ଏଇ ଟାଇପ୍ର ସବୁ ନମ୍ବର ଆସିବ ହେଲା, କିମ୍ବା ଏଇ ଟାଇପ୍ର କୋର୍ଡିନେଟ୍ ବୋଲି କୁହାଯାଏ ହେଲା। ତ ଏଇ ଟାଇପ୍ର, ତ ଫାର୍ଷ୍ଟଟା ମାଇନସ୍ରେ ଥିବ, ସେକେଣ୍ଡଟା ପ୍ଲସ୍ରେ ଥିବ, ତ ମାଇନସ୍ ପ୍ଲସ୍ କ'ଣ ଥିବ ବୋଲେ ମାଇନସ୍ ପ୍ଲସ୍ ହେଲା। ଥାର୍ଡ କ୍ୱାଡ୍ରାଣ୍ଟରେ ଦୁଇ ଜଣ ଯାକ ନେଗେଟିଭରେ ଥିବେ, ତମର ଏକ୍ସ ବି ନେଗେଟିଭ ଥିବ ଆଉ ୱାଇ ବି ନେଗେଟିଭ ଥିବ, ଦୁଇ ଜଣ ଯାକ କ'ଣ ଥିବ ପିଲେ? ତମର ନେଗେଟିଭ ଥିବ ହେଲା। ତ ଯେମିତି କିଛି ନେଇଯାଅ -2 -2, -2 -3 -7, ତ ଦୁଇ ଜଣ ଯାକ କ'ଣ ଥିବ? ନେଗେଟିଭ। ଯଦି ଦୁଇ ଜଣ ଯାକ ନେଗେଟିଭରେ ଅଛି, ତୁମେ ଜାଣିପାରିବ ତାକୁ କ'ଣ କୁହନ୍ତି, ସେଇଟା କୋଉଠି ଲାଇସ୍ କରିବ, କୋଉଠି ରହିବ? ତୃତୀୟ ପାଦରେ। କୋଉଠି ରହିବ ପିଲେ? ତମର ତୃତୀୟ ପାଦରେ ହେଲା। ଲାଷ୍ଟ ଫୋର୍ଥ ଦେଖ, ଯଦି ଫୋର୍ଥ କ୍ୱାଡ୍ରାଣ୍ଟରେ କ'ଣ ହେବ କିମ୍ବା ଚତୁର୍ଥ ପାଦରେ ପ୍ଲସ୍ ଆଉ ମାଇନସ୍ ରହିବ। କ'ଣ? ପ୍ଲସ୍ ଆଉ ମାଇନସ୍। ଯଦି ନମ୍ବର କ'ଣ ଅଛି 3 -2 ହେଲା, 4 -7, ତ ଏଇ ଟାଇପ୍ର କିଛି ଅଛି ହେଲା। ତ ପ୍ଲସ୍ ମାଇନସ୍ ଯଦି ଅଛି, ତାହେଲେ ଆମେ ତାକୁ କ'ଣ କହିବା? ଚତୁର୍ଥ ପାଦ। ବୁଝିପାରିଲ ପିଲେ? ହେଲା। ତ ଦେଖ କ'ଣ କହିଛି ହେଲା। ତ ଫାର୍ଷ୍ଟ ଥିଓରିଟାକୁ ଟିକେ ଟିକେ କନସେପଚୁଆଲ ଦେଖିଦିଅ, ତାପରେ ଆମେ କୋଶ୍ଚିନ୍ କରିବା ହେଲା। ତ ଫାର୍ଷ୍ଟ ଦେଖ ପିଲେ, ମୁଁ ତମକୁ କନସେପଚୁଆଲ କ୍ଲାସ୍ ହେଲା, କନସେପଚୁଆଲ କ୍ଲାସ୍ ଦେବି, ତା ସହିତ ଆମେ କୋଶ୍ଚିନ୍ ମଧ୍ୟ କରିବା। ତ କନସେପ୍ଟକୁ ଫାର୍ଷ୍ଟ ବୁଝିଯାଅ, କାହିଁକି ମୁଁ ମେନ୍ ଫୋକସ୍ କରୁଛି କନସେପ୍ଟକୁ। ୱାନ୍ସ ତମର କନସେପ୍ଟ କ୍ଲିୟର ହେଇଗଲା, ତମେ କୋଶ୍ଚିନ୍କୁ ଆରାମସେ ସଲ୍ଭ କରିପାରିବ, ଠିକ୍ ଅଛି? ତ position point on a plane କ'ଣ କହନ୍ତି? Position point on a plane. ତ we divide the plane paper into four equal part. ତ ଆମେ କ'ଣ କେତେଟା ପାର୍ଟ ଡିଭାଇଡ୍ କରୁଛୁ? ଚାରୋଟି ପାର୍ଟ ଡିଭାଇଡ୍ କରୁଛୁ ହେଲା। କ'ଣ? ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଆଉ ଚତୁର୍ଥ ପାଦ, ଯାହାକୁ first quadrant, second quadrant, third quadrant ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ବୋଲି କହୁଛୁ, ଠିକ୍ ଅଛି? By drawing two mutually perpendicular line ହେଲା, ଟୁ ମ୍ୟୁଚୁଆଲି ପରପେଣ୍ଡିକୁଲାର ଲାଇନ୍ ମତଲବ ଦେଖ ପିଲେ, ଏଇଟା ହେଉଛି ଗୋଟେ ଏକ୍ସ ଆକ୍ସିସ୍, ଏଇଟା ରହିଲା ୱାଇ ଆକ୍ସିସ୍ ହେଲା। ତ ଦୁଇ ଜଣ ଭିତରେ ଏଙ୍ଗଲ କେତେ? 90 ଡିଗ୍ରୀ ହେଲା। ତ ଯୋଉ କ'ଣ ଅଛି, ହରିଜଣ୍ଟାଲ ଅଛି, ଯେ ଏମିତି ସିଧା ଅଛି, ସେଟା ହେଉଛି ତମର ଏକ୍ସ ଆକ୍ସିସ୍, ଆଉ ଯେ ଏମିତି ଅଛି ସେଟା ହେଉଛି ତମର ୱାଇ ଆକ୍ସିସ୍ ହେଲା। ତ ସେଥିପାଇଁ ଏକ୍ସ ଡ୍ୟାସ୍ ଓ ଏକ୍ସ ମତଲବ କ'ଣ ଦେଖ ହେଲା, ଏକ୍ସ ଡ୍ୟାସ୍ ଓ ଏକ୍ସ ଆଉ ଗୋଟେ ହେଲା କ'ଣ ରହିଲା ୱାଇ ଡ୍ୟାସ୍ ଓ ୱାଇ। ତ ଦୁଇଟା କ'ଣ ଅଛନ୍ତି? ପରପେଣ୍ଡିକୁଲାର ଅଛନ୍ତି। ମନେ ରଖିଥାଅ, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ର ଏଙ୍ଗଲ ସଦାବେଳେ କେତେ ହୁଏ? 90 ଡିଗ୍ରୀ। କେତେ ହୁଏ ପିଲେ? ମନେ ରଖିଥାଅ, ସଦାବେଳେ କେତେ ହୁଏ? 90 ଡିଗ୍ରୀ ହେଲା। ଦୁଇଟା ଆକ୍ସିସ୍ ଭିତରେ ଏଙ୍ଗଲ କେତେ ସଦାବେଳେ? 90 ଡିଗ୍ରୀ, ଠିକ୍ ଅଛି। These lines are called axis. ତ ଏଇ ଲାଇନ୍ ଗୁଡ଼ାକୁ ଆମେ କ'ଣ କହୁଛୁ? ଏକ୍ସିସ୍ ବୋଲି କହୁଛୁ। ଏଟା ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍, ବୁଝିପାରିଲ? ଏଟା ଏକ୍ସ ଆକ୍ସିସ୍ ଆଉ ଗୋଟେ ହେଉଛି ୱାଇ ଆକ୍ସିସ୍ ହେଲା। Here the x dash OX is called x axis. ତ ଏଇଟାକୁ ଆମେ କ'ଣ କହୁଛୁ? ଏକ୍ସ ଆକ୍ସିସ୍ ବୋଲି କହୁଛୁ। ଯୋଉ ହରିଜଣ୍ଟାଲ ଅଛି ସେଟା କ'ଣ କହୁଛୁ? ଏକ୍ସ ଆକ୍ସିସ୍ କହୁଛୁ। ଆଉ y dash OY କୁ କହୁଛୁ ୱାଇ ଆକ୍ସିସ୍ ହେଲା। And y dash OY is called y axis ହେଲା। This axis divide the plane paper into four part called quadrant ହେଲା। ତ ଚାରୋଟି ପାର୍ଟରେ ଡିଭାଇଡ୍ କରୁଛି, ଯାହାକୁ ଆମେ କ୍ୱାଡ୍ରାଣ୍ଟ ବୋଲି କହୁଛୁ ହେଲା। କ'ଣ ଗୋଟେ ରହିଲା ଏକ୍ସ ଓ ୱାଇ ହେଲା। ଦେଖ ଚାରିଟା ପାର୍ଟ କେମିତି ହେଇଛି, ଏକ୍ସ ଓ ୱାଇ ଗୋଟେ ହେଲା, ତାପରେ ଦେଖିପାରୁଥିବ ହେଲା ଏକ୍ସ ଡ୍ୟାସ୍ ଓ ୱାଇ ଗୋଟେ ହେଲା, ଏକ୍ସ ଓ ୱାଇ ଏଟା ଗୋଟେ ପାର୍ଟ, ଏକ୍ସ ଡ୍ୟାସ୍ ଓ ୱାଇ ଏଟା ଗୋଟେ ପାର୍ଟ ହେଲା, ଏକ୍ସ ଓ ୱାଇ ଡ୍ୟାସ୍ ଗୋଟେ, X dash ଓ Y dash ଗୋଟେ। ତ ଟୋଟାଲ ଚାରୋଟି ପାର୍ଟ ହେଲା। ତ କ'ଣ ହେଇଛି? X ଓ Y ଗୋଟେ, X dash ଓ Y ଗୋଟେ, X dash ଓ Y dash, X O Y dash are respectively known as first ଆଉ quadrant 1, quadrant 2, quadrant 3 ଆଉ quadrant 4 ହେଲା। ତ ଟୋଟାଲ ଆମେ quadrant 1, quadrant 2, quadrant 3 ଆଉ quadrant 4 ବୋଲି କହୁଛୁ ହେଲା। The position of the point in a plane is denoted by the pair AB. ତ କୋଉ ବି ଜାଗାରେ ଆମେ ପୋଜିସନ ଡିଫାଇନ୍ କରୁ, ମୁଁ କିଛି ବି ନମ୍ବର ଲେଖୁଛି ହେଲା, 2, 3। ତ 2, 3 ର ମତଲବ ହେଉଛି x ରେ 2, y ରେ 3। କେତେ? X ରେ 2, y ରେ 3, ମନେ ରଖିଥାଅ ପିଲା ହେଲା। ତ ତାକୁ ଆମେ ପେୟାରିଂ ରେ ଲେଖୁ ହେଲା, ସେଥିପାଇଁ ଆମେ ତାକୁ A B ଏଇ ପେୟାରିଂ ରେ ଲେଖୁ ହେଲା। ତ ଫାର୍ଷ୍ଟ ଏଟା ରିପ୍ରେଜେଣ୍ଟ କରେ x ର ଡିଷ୍ଟାନ୍ସ କୁ ଓରିଜିନ ରୁ, ଆଉ y represent କରେ y ର ଡିଷ୍ଟାନ୍ସ ଓରିଜିନ ରୁ ହେଲା। Where a is called x coordinate ହେଲା। ତ a represent କରେ କ'ଣ? X coordinate କୁ, ଆଉ y represent କରେ କ'ଣ କରେ ପିଲେ ହେଲା और एब्सिसिका, ତାକୁ एब्सिसिका ମଧ୍ୟ କହନ୍ତି। ତ ଫାର୍ଷ୍ଟ ତାକୁ କ'ଣ କହନ୍ତି ପିଲେ? ଏବ୍ସିସିକା ହେଲା। A B S C I S S A, ତାକୁ ଏବ୍ସିସିକା କହନ୍ତି। Where B represent y coordinate. ତ ସେକେଣ୍ଡଟା କ'ଣ ରିପ୍ରେଜେଣ୍ଟ କରେ? Y coordinate। ତାକୁ କ'ଣ କହନ୍ତି ପିଲେ? ଅର୍ଡିନେଟ୍ ବୋଲି କହନ୍ତି। କ'ଣ କହନ୍ତି? ଅର୍ଡିନେଟ୍ ହେଲା। ତ ଫାର୍ଷ୍ଟ ତାକୁ କହନ୍ତି କ'ଣ? ଏବ୍ସିସିକା ହେଲା। ଫାର୍ଷ୍ଟ କୋଅର୍ଡିନେଟ୍ ରିପ୍ରେଜେଣ୍ଟ କରେ x Axis କୁ, ତାକୁ ଏବ୍ସିସିକା କହନ୍ତି। ସେକେଣ୍ଡ କୋଅର୍ଡିନେଟ୍ ରିପ୍ରେଜେଣ୍ଟ କରେ y Axis କୁ, ତାକୁ କ'ଣ କହନ୍ତି? ଅର୍ଡିନେଟ୍ ବୋଲି କହନ୍ତି। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା ହେଲା। ନେକ୍ସଟ ଆମେ ଦେଖିବା ପିଲେ ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ ହେଲା। ତ ଦୁଇଟା ପଏଣ୍ଟ ଅଛି, ତା ଭିତରେ ଡିଷ୍ଟାନ୍ସ କେମିତି ଦେଖିବା ହେଲା। ତ ଦେଖ, ଡିଷ୍ଟାନ୍ସ କେମିତି ଦେଖିବା ହେଲା। ତ ଦେଖ ପିଲେ, ତ ଡିଷ୍ଟାନ୍ସ ଦେଖିବା ପୂର୍ବରୁ କିଛି ଗୋଟେ ଜିନିଷ କହିବାକୁ ଚାହୁଁଛି ତମକୁ ହେଲା। ଦେଖ ପିଲେ, ଆମେ ଯେତେବେଳେ ଲେଖୁଛୁ ପଏଣ୍ଟ P, 2, 3, ତ ତାର ମତଲବ କ'ଣ ହେଲା? ଏଇଟା ଓରିଜିନ୍, ଓରିଜିନ୍କୁ ଆମେ 0, 0 ଲେଖୁ। ଏଇଟା ଏକ୍ସ ଏକ୍ସିସ୍, ଏଇଟା ରହିଲା ତୁମର ୱାଇ ଏକ୍ସିସ୍, ଠିକ୍ ଅଛି। ଏକ୍ସ ରେ 2 ହେଲା, ଏକ୍ସ ରେ 2 ୟୁନିଟ୍ ଭାବିନିଅ 1, ଏଇଟା 2 ହେଲା, ଆଉ ୱାଇ ରେ 3 ୟୁନିଟ୍, ତ ଭାବିନିଅ 1, 2, ଏଇଟା 3 ହେଲା। ତ ଏଇ ପଏଣ୍ଟଟା ପି ପଏଣ୍ଟ ବୋଲି କହୁଛି 2, 3, ବୁଝିପାରିଲ? ତ ତାହେଲେ ଏଇ ଯେଉଁ 2 ପଏଣ୍ଟକୁ ଆମେ କ'ଣ କହୁଛୁ? ଏକ୍ସ କୋଅର୍ଡିନେଟ୍ର ପଏଣ୍ଟ ହେଲା। 2 ରିପ୍ରେଜେଣ୍ଟ କରୁଛି ଏକ୍ସ କୋଅର୍ଡିନେଟ୍କୁ, କେତେ? ଓରିଜିନ୍ରୁ ଏକ୍ସର ଡିଷ୍ଟାନ୍ସକୁ ରିପ୍ରେଜେଣ୍ଟ କରୁଛି। ଆଉ 3 ରିପ୍ରେଜେଣ୍ଟ କରୁଛି କ'ଣ? ଓରିଜିନ୍ରୁ ୱାଇ ଏକ୍ସିସ୍କୁ ଡିଷ୍ଟାନ୍ସ, ତ 2, 3, ବୁଝିପାରିଲ ପିଲେ? 2, 3 ହେଲା। ଯଦି କୋଉଠି ଲେଖା ହେଇଛି ପିଲେ -2, 5, କେତେ? -2, 5, ତ କ'ଣ କରିବା ହେଲା? ତ ଫାର୍ଷ୍ଟଟା କେତେ? ଏକ୍ସରେ -5, ତ ଏଇଟା ଏକ୍ସ ହେଲା, ମାଇନସ୍ ହେଲା, ଏକ୍ସରେ -5 ହେଲା। ତ ଭାବିନିଅ -1, -2, ଏଇଟା ଟିକେ ଛୋଟ କରିଦେଉଛି, -3 କରିଦେଉଛି, -3, ଆଉ ୱାଇରେ 5, 1, 2, 3, 4, 5। ତ ଏ ପଏଣ୍ଟକୁ ଏକ୍ସଟେଣ୍ଡ କର, ତ ଏଇ ଜାଗାଟା ପି ପଏଣ୍ଟଟା କେତେ? -3, 5, ବୁଝିପାରିଲ ପିଲେ? -3, 5, ଠିକ୍ ଅଛି, ବୁଝିଗଲ? ତ ପଏଣ୍ଟ ରିପ୍ରେଜେଣ୍ଟ କରେ, ତ ପଏଣ୍ଟରୁ ଜଣା ପଡ଼ିଯାଏ କୋଉ କୋଅର୍ଡିନେଟର ରହିବ। ଯଦି ଏଇଟା ଦୁଇଟା ଯାକ ପ୍ଲସ୍ରେ ଅଛି, ଏଇଟା କୋଉ କୋଅର୍ଡିନେଟର ଅଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଦୁଇଟା ଯାକ ପ୍ଲସ୍। ଏଇଟା ଦେଖ କୋଉଥିରେ ଅଛି? ମାଇନସ୍ ପ୍ଲସ୍। ତ ମାଇନସ୍ ପ୍ଲସ୍ କୋଉଥିରେ ଅଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି ହେଲା। ତ ମାଇନସ୍ ପ୍ଲସ୍ ସଦାବେଳେ କୋଉଠି ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। କୋଉଠି ରହିବ? ସଦାବେଳେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ ହେଲା। ମୁଁ ଯଦି କହିବି ଦୁଇଟା ଯାକ ମାଇନସ୍, କ'ଣ କହିବି ପିଲା? ଦୁଇଟା ଯାକ ମାଇନସ୍ ଯଦି କହୁଛି ହେଲା, ଭାବିନିଅ ତମର ଦେଇଛି ହେଲା -2, -3 ହେଲା। -2, -3 କୋଉଠି ହେବ ଦେଖ ହେଲା। ତ ଡାଇଗ୍ରାମ ହିସାବରେ କ'ଣ କହୁଛି? ଥାର୍ଡ କ୍ୱାଡ୍ରାଣ୍ଟରେ ପଡୁଛି, ତ ଏଇଠି ପଡୁଛି, ଦେଖିବା ଏଇଠି ପଡୁଛି ନା ପଡୁନି ହେଲା। ତ ଆମେ ନେଇଯିବା ହେଲା ଏକ୍ସରେ -2, ତ ଏକ୍ସରେ -2 କେତେ? ଏଇଟା -1, ଏଇଟା -2, ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଆଉ ଏଇଟା ୱାଇ, ଏଇଟା ରହିଲା ତୁମର ୱାଇ ଡ୍ୟାସ୍ ହେଲା। ତ ୱାଇ ଡ୍ୟାସ୍ ହେଲା -1, -2, -3 ହେଲା। ତ ଦୁଇଟା ପଏଣ୍ଟକୁ ଜଏନ୍ କର, ତ ପି ଏଇଟା କେତେ? -2, -3 ହେଲା। ତ କୋଉଠି ଆସିଲା? ଥାର୍ଡ କ୍ୱାଡ୍ରାଣ୍ଟରେ ଆସିଲା। କୋଉଠି ଆସିଲା ପିଲେ? ଥାର୍ଡ କ୍ୱାଡ୍ରାଣ୍ଟରେ ଆସିଲା, ବୁଝିପାରିଲ? ଚାଲ ନେକ୍ସଟ ଦେଖିବା ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ। ତ ଦୁଇଟା ପଏଣ୍ଟରେ ଡିଷ୍ଟାନ୍ସ ଦେଖିବା। କ'ଣ କରିବା ପିଲେ? ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଦେଖିବା ହେଲା। ତ ଦେଖ, ଦୁଇଟା ପଏଣ୍ଟରେ ଡିଷ୍ଟାନ୍ସ କେମିତି କାଲକୁଲେଟ୍ କରାଯାଏ ହେଲା। ତ ଦେଖ ପିଲେ, ଆମେ ଦୁଇଟା ପଏଣ୍ଟରେ ଡିଷ୍ଟାନ୍ସ କେମିତି କାଲକୁଲେଟ୍ କରିବା? ଭାବିନିଅ ଦୁଇଟା ପଏଣ୍ଟ ଅଛି, ଏଇଟା ଗୋଟେ ପଏଣ୍ଟ ହେଲା, ଭାବିନିଅ ୟା ମୁଁ ଦେଉଛି ପି, ଏଇଟା ଭାବିନିଅ x1 y1 ହେଲା। ଆଉ ଗୋଟେ ପଏଣ୍ଟ ଅଛି, ଭାବିନିଅ ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ତୁମର x2 y2 ହେଲା। ତ ଏଇଠୁ ପି ରୁ ଆଉ କ୍ୟୁ ର ଦୂରତା ମୋତେ କାଲକୁଲେଟ୍ କରିବାର ଅଛି। ତ ଫର୍ମୁଲା କ'ଣ? ଆକୁ ଆମେ ଏମିତି ଲେଖୁ, ପି କ୍ୟୁ ର ଦୂରତାକୁ ଏମିତି ବାରରେ ଲେଖୁ। ତ ଫର୍ମୁଲା କ'ଣ? x2 minus x1 ତାର ସ୍କୋୟାର, y2 minus y1 ତାର ସ୍କୋୟାର ର ରୁଟ୍ ଓଭର, ତାର ରୁଟ୍ ଓଭର ହେଲା। ତ ଦେଖ, ଇଏ ତ ରହିଲା ଫର୍ମୁଲା। ଯଦି ଭାବିନିଅ ଗୋଟେ ନମ୍ବର ଦେଇଥାନ୍ତା ହେଲା 3 5, ଆଉ କ୍ୟୁ ଦେଇଛି କେତେ? 6 2 ହେଲା, ତାହେଲେ କେତେ ହେଇଥାନ୍ତା ପିଲେ? ପି କ୍ୟୁର ଡିଷ୍ଟାନ୍ସ କେତେ ହେଲା? ଦେଖ, ଉଲ୍ଟା ମାଇନସ୍ କରାଯାଏ, 6 ହେଲା, ଫାଷ୍ଟକୁ ମାଇନସ୍ କର, 6 ମାଇନସ୍ 3, 6 ମାଇନସ୍ 3 ତାର ସ୍କୋୟାର ପ୍ଲସ୍ 2 ମାଇନସ୍ 5, 2 ମାଇନସ୍ 5 ହେଲା ତାର ସ୍କୋୟାର ର ରୁଟ୍ ଓଭର ହେଲା। ତ କେତେ ହେବ? 6 ମାଇନସ୍ 3, 3, ତ 3ର ସ୍କୋୟାର କେତେ ହେଲା? 9। 2 ମାଇନସ୍ 5, ତ -3, -3ର ସ୍କୋୟାର କେତେ ହେଇଯିବ? ସେଇ କେତେ ହେଇଯିବ? 9 ହେଇଯିବ, ବୁଝିପାରିଲ? କାହିଁକି ସ୍କୋୟାର ଅଛି ହେଲା।
ବୁଝିପାରିଲ? ଆଉ ଥରେ ଲେଖିଦେଉଛି, 6 ମାଇନସ୍ 3 ତ କେତେ ହେବ? 3 ତାର ସ୍କୋୟାର ପ୍ଲସ୍ 2 ମାଇନସ୍ 5 ତ ମାଇନସ୍ 3 ତାର ମଧ୍ୟ ସ୍କୋୟାର ହେଲା। ତ କେତେ ହେବ ପିଲେ? 9 ପ୍ଲସ୍ 9, ତ ରୁଟ୍ ଅଣ୍ଡର କେତେ ହେଲା? ରୁଟ୍ 18। କେତେ ହେଲା? ରୁଟ୍ 18 ହେଲା। ରୁଟ୍ କେତେ ହେବ ପିଲେ? 18 ହେଲା। ଏହାକୁ କୁହନ୍ତି ଡିଷ୍ଟାନ୍ସ ବିଟୱିନ୍ ଟୁ ପଏଣ୍ଟ ହେଲା। ଲେଖା ହେଇଛି, if A ହେଉଛି x1 y1, B ହେଉଛି ଯଦି x2 y2, be the two point, then AB is equal to କେତେ? x2 minus x1 ର square plus y2 minus y1 ର whole square root over ହେଲା। ଏବେ distance of a point from origin, origin ରୁ ଡିଷ୍ଟାନ୍ସ କେତେ ହେବ ହେଲା। ଯଦି ଗୋଟେ ପଏଣ୍ଟ ଓରିଜିନ୍ ରେ ଅଛି, ତାଠୁ ଡିଷ୍ଟାନ୍ସ କେତେ ହେବ ହେଲା। ତ ସିମ୍ପଲ କଥା ଦେଖ, ବହୁତ ଇଜି ହେଲା। ଭାବିନିଅ ଗୋଟେ ପଏଣ୍ଟ, ଏଇ ପଏଣ୍ଟଟା ହେଉଛି ଓ, ଓରିଜିନ୍ ଏଟା ହେଲା। ତ ଏଟା ପଏଣ୍ଟଟା କେତେ ହେଲା? ଏଇଟା ଗୋଟେ ପଏଣ୍ଟ ଓ, ତାର କୋଅର୍ଡିନେଟ୍ କେତେ? 0, 0 ହେଲା। ଏଇଟା ଗୋଟେ ପି ପଏଣ୍ଟ, ତାର ଭାବିନିଅ ଏକ୍ସ କମା ୱାଇ। ତ ଡିଷ୍ଟାନ୍ସ କେତେ ହେବ ପିଲେ ହେଲା? କ'ଣ କହିପାରିବ? ଓପି ଡିଷ୍ଟାନ୍ସ କେତେ ହେବ? ଓପି ଡିଷ୍ଟାନ୍ସ ହେଲା, ତ କ'ଣ ହୁଏ? ଏକ୍ସ ମାଇନସ୍ 0ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 0ର ସ୍କୋୟାର ର ରୁଟ୍ ଓଭର ହେଲା। ତାହେଲେ କେତେ ହେବ? X square plus y square root over. Simple, x square plus y square root over. ଚାଲ ଗୋଟେ ପଏଣ୍ଟ ନେଇ ଦେଖିବା, ଓରିଜିନ୍ ତ 0 0, ଏଇଟା ଭାବିନିଅ 2, 3 ହେଲା। ତ ଆନ୍ସର କେତେ ହେବ ଦେଖ ହେଲା, 2 ମାଇନସ୍ 0ର ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ସ୍କୋୟାର ର ରୁଟ୍ ଓଭର ହେଲା। ତାହେଲେ କେତେ ହେଉଛି? 2 ମାଇନସ୍ 0 ତ କେତେ? 2, ତ ତାର ସ୍କୋୟାର, 3 ମାଇନସ୍ 0 କେତେ? 3, ତାର ସ୍କୋୟାର ର ରୁଟ୍ ଓଭର ହେଲା। ତ କେତେ ହେଉଛି ପିଲେ? 2ର ସ୍କୋୟାର 4, 3ର ସ୍କୋୟାର 9, ତ କେତେ ହେଲା? ରୁଟ୍ 13। କେତେ? ରୁଟ୍ 13। ବୁଝିପାରିଲ? ତ ସେଇଟା ହିଁ ସେ କହିଛି ହେଲା। The distance of a point X A X Y from the origin, ତ origin ସଦାବେଳେ 0 0 ରହିବ, ମନେ ରଖିଥା, origin ମତଲବ 0 0 ରହିବ ହେଲା। ତ ଫର୍ମୁଲା କ'ଣ? ଓ ଏ ର ଡିଷ୍ଟାନ୍ସ କେତେ ପିଲେ? X square plus y square root over. ଲେଖିଥିଲି ସେଇଠି, x square plus y square root over ହେଲା। ଏବେ ନେକ୍ସଟ ଆସ ଏରିଆ ଅଫ୍ ଏ ଟ୍ରାଙ୍ଗଲ। କ'ଣ ପିଲେ ତମେ ଏରିଆ ଅଫ୍ ଏ ଟ୍ରାଙ୍ଗଲ ହେଲା। ତ ଏରିଆ ଅଫ୍ ଟ୍ରାଙ୍ଗଲ କ'ଣ ପିଲେ? ଯଦି ତିନିଟା ପଏଣ୍ଟ ଅଛି ହେଲା, ଭାବିନିଅ ପିଲେ ହେଲା, ତିନିଟା ପଏଣ୍ଟ ଅଛି ହେଲା, ଏ ଏଇଟା ତୁମର x1 y1, ଏଟା ବି x2 y2, ଏଟା ସି x3 y3 ହେଲା। ତ ଏଇ ଟ୍ରାଙ୍ଗଲର ଆମେ ଏରିଆ କାଲକୁଲେଟ୍ କରିବା। କ'ଣ କରିବା? ଏରିଆ। ତ ଫର୍ମୁଲା ଦେଖ, ଏଇଠି ସିମ୍ପଲ୍ ଅଛି। ଡେଲ୍ଟାକୁ ମତଲବ ଆମେ ଏରିଆକୁ ଡେଲ୍ଟା ବୋଲି ଲେଖୁ ହେଲା। ଏରିଆକୁ କ'ଣ ଲେଖାଯାଏ? ଡେଲ୍ଟା। ତ ତାର ଫର୍ମୁଲା କ'ଣ ପିଲେ ଦେଖ, ସିମ୍ପଲ୍ ଅଛି ହେଲା। ହାଫ୍ ଇଣ୍ଟୁ ହେଲା କେତେ? x1 x1 y2 minus y3 ହେଲା, ପ୍ଲସ୍ x2 plus x2 ହେଲା, y3 minus y1 y3 minus y1 plus x3 y1 minus y2। ବୁଝିପାରିଲ ପିଲେ? ଇଏ ହେଲା ଏରିଆର ଫର୍ମୁଲା। କାହାର ଫର୍ମୁଲା ପିଲେ? ଏ ହେଉଛି ଏରିଆର ଫର୍ମୁଲା। ବୁଝିପାରିଲ? ତ ସିମ୍ପଲି ଆମେ କ'ଣ କରିବା? ଫର୍ମୁଲା ପୁଟ୍ କରିବା, ଆନ୍ସର ବାହାର କରିବା ହେଲା। ଭାବିନିଅ କ୍ୱେଶ୍ଚିନ୍ ଦେଇଛି ଏଠି 1 2, ଏଇ କ୍ୱେଶ୍ଚିନ୍ଟା ଦେଇଛି, ଭାବିନିଅ 3 5 2 1 ଏତିକି ଦେଇଛି ହେଲା। ତ ଏରିଆ ବାହାର କରିବା। ତ କ'ଣ କରିବା? ଏରିଆ ଫର୍ମୁଲା ହେଲା। ତ ଡାଇରେକ୍ଟ ଦେଖ, ଉପରେ ଫର୍ମୁଲା ଲେଖା ହେଇଛି, ସେ ଫର୍ମୁଲା ହିଁ ୟୁଜ୍ କରିବା ହେଲା। ତ 1/2 କ'ଣ ଦେଇଛି? x1। ତ x1 କେତେ ହେଲା? 1 into y2 minus y3। ତ y2 ଏଇଟା କେତେ? 5। y3 କେତେ? 1। ତ 5 ମାଇନସ୍ 1 ପ୍ଲସ୍ x2। x2 କେତେ ପିଲେ? 3। ତ x2 ହେଉଛି କେତେ? 3 ହେଲା। y3 minus y1 ହେଲା। ତ y3 କେତେ? 1 minus y1, 1 minus 1, ତ 1 minus 1 plus x3। x3 କେତେ ପିଲେ? x3 ହେଉଛି ତୁମର 2 ହେଲା। ତାପରେ y1 minus y2 କେତେ? 2 ମାଇନସ୍ 5 ହେଲା। ତ 2 ମାଇନସ୍ 5, ଠିକ୍ ଅଛି। ତ 1/2 ହେଲା। ତ ଏଇଟା 5 ମାଇନସ୍ 1 କେତେ? 4। 4 କେ 4, ତ ଏଇଟା 4, ଏଇଟା ତ 0 ହେଇଯିବ ହେଲା, ଛାଡ଼। ଏଇଟା କେତେ ହେଉଛି ପିଲେ? 2 ମାଇନସ୍ 5 କେତେ ହେଲା? ମାଇନସ୍ ହେଲା। ତ 2 ଇଣ୍ଟୁ ମାଇନସ୍ 3 ହେଲା। ତ 1/2 ଟୋଟାଲ୍ କେତେ ହେଉଛି ଦେଖ ପିଲେ, 3 ଦୁଣେ 6, ମାଇନସ୍ 6 ପ୍ଲସ୍ 4 ହେଲା। ମାଇନସ୍ 6 ପ୍ଲସ୍ 4 ହେଉଛି ମାଇନସ୍ 2 ହେଲା। ଇଏ କଟିଗଲା, ତ ଆନ୍ସର କେତେ ପିଲେ? ମାଇନସ୍ 1। ତ ଏରିଆ କେବେ ବି ନେଗେଟିଭରେ ଆସେନି, ତ ଆନ୍ସର କ'ଣ ଲେଖିବ? 1 ଲେଖିବ। ଆନ୍ସର କ'ଣ ଲେଖିବ? 1 ଲେଖିବ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ଏଇଟା ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରହିଲା ହେଲା। ତ ବହୁତ ହି ସିମ୍ପଲ୍ ଆଉ ଇଜି କନସେପ୍ଟ ଅଛି ହେଲା। ତ ଯେଉଁ ପିଲାଙ୍କର କିଛି ପାଠ ପଢ଼ାରେ ଅସୁବିଧା ହେଉଛି, ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ହେଲା। ଦେଖ ପିଲେ, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ଆମକୁ ହେଲା, 9040607886 ହେଲା। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଆଉ ଯେଉଁମାନେ ଅଫଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ ହେଲା, ଆମର ରାଉରକେଲା ସେଣ୍ଟରରେ ହେଲା, ତ ଅଫଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜଏନ୍ କରିପାରିବ। ବୁଝିପାରିଲ ପିଲେ? I Hope student ତୁମେ ନିହାତି ରୂପରେ ବୁଝିପାରୁଥିବ। ତ ସବୁ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ଯାହାଦ୍ୱାରା ସମସ୍ତେ ଘରେ ବସିକି ସବୁ ଜିନିଷ ଡିଟେଲ୍ସରେ ବୁଝିପାରନ୍ତୁ ହେଲା। ତ thank you for watching, student.